ଭାରତ ବାରବାଟୀ ବିଜୟ କରିଛି ଏବଂ ଇଏ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏଇ ଟି20 ସିରିଜ୍ରେ ଭାରତ ବର୍ତ୍ତମାନ 1-0ରେ ଆଗୁଆ ରହିଛି। ଏବଂ ୟାର ଯଦି ଗୋଟେ ପ୍ରକାର ଦେଖିବା ଶ୍ରେୟ ଭାରତୀୟ ଟିମ୍, ସେ ଯେଉଁଭଳି ଭାବେ ହେଉ ପଛେ ତାଙ୍କୁ ଟିକେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା ପ୍ରଥମ ସ୍ତରରେ, କିନ୍ତୁ ବୋଲିଂରେ ଏବଂ ପାଣ୍ଡ୍ୟାଙ୍କର ଏଣ୍ଟ୍ରି ପରେ ଯେତେବେଳେ ପାଣ୍ଡ୍ୟା କ୍ରିଜ୍କୁ ଆସିଲେ ସେତେବେଳଠୁ ମ୍ୟାଚ୍ର ପାଣିପାଗ ଟିକେ ବଦଳିବାରେ ଲାଗିଲା। ସମସ୍ତଙ୍କୁ ଗୋଟେ ଚିନ୍ତା ରହିଥିଲା ଯେ ଏ ପିଚ୍ରେ କିଭଳି ଭାବେ ଖେଳାଯିବ ଏବଂ ଯେହେତୁ ବୋଲିଂ ପିଚ୍ ରହୁଥିଲା ବୋଲିକା। ତେବେ ଏ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ସୁନୀଲ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଅଛନ୍ତି। ସୁନୀଲ, ବର୍ତ୍ତମାନ ଆପଣ ମେଫେୟାର ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଭାରତ ବିଜୟ ମୁକୁଟ ପିନ୍ଧି ବର୍ତ୍ତମାନ ପୁଣି ଥରେ ଫେରୁଛି, ମେଫେୟାର ଆସୁଛି ବର୍ତ୍ତମାନ, ଏବେ ସେଠାକାର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ପ୍ରଥମ ତ ସମସ୍ତଙ୍କୁ ଶୁଭେଚ୍ଛା, କାରଣ ଟିମ୍ ଇଣ୍ଡିଆ ଜିତି ସାରିଛି ଆଉ ନାଲି ମାଟିରେ ଏ ବିଜୟ ଅଭିଯାନ ଆରମ୍ଭ କରିଛି। ଆଜି ଟି20ର ବିଜୟ ଅଭିଯାନ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରୁ ବର୍ତ୍ତମାନ ଇଏ ଶୁଭାରମ୍ଭ ହୋଇଛି, ବିଜୟର ପ୍ରାରମ୍ଭ ହୋଇଛି ଏବଂ ଇଏ ଲଗାତାର ଜାରି ରହିବ ଆଶାବାଦୀ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ରେଡ୍ ସଏଲରେ ଯାହା ଆଶା କରାଯାଉଥିଲା, ଯେମିତି ପିଚ୍ ବା ଯେମିତି ୱିକେଟ୍ କାମ କରିବ ସେମିତି କାମ ହିଁ କରିଛି। ଆଉ ସବୁଠୁ ଯେଉଁ ଫ୍ୟାକ୍ଟର, ଡ୍ୟୁ ଫ୍ୟାକ୍ଟର, ସେ ଡ୍ୟୁ ଫ୍ୟାକ୍ଟର ଦେଖିବାକୁ ମିଳିନାହିଁ, କାରଣ ଟିମ୍ ଇଣ୍ଡିଆ କହିବାକୁ ଗଲେ ଦୁଇ ମତ ହେବନି ଯେ ଏକ ତରଫା ଏ ବିଜୟ ହାସଲ କରିଛି, ବୃହତ ବିଜୟ ହାସଲ କରିଛି। 101 ରନ୍ର ଯେଉଁ ବ୍ୟବଧାନ ରହିଛି, ସେ 101 ରନ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ଜିତି ସାରିଛି। ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛନ୍ତି ଗେମ୍ ଚେଞ୍ଜର ଏବେ ଯାହା କୁହାଯାଉଛି, ଏବଂ ମଧ୍ୟ ସେ ଯେ ପ୍ଲେୟାର ଅଫ୍ ଦ ମ୍ୟାଚ୍ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସେ ହୋଇଛନ୍ତି ପ୍ଲେୟାର ଅଫ୍ ଦ ମ୍ୟାଚ୍, କାରଣ ତାଙ୍କ ଇନିଂସ ଆଉ ତା ସହିତ ଯେଉଁ ତାଙ୍କ ଟିମ୍ର ବିପକ୍ଷ ଟିମ୍ର ଟ୍ରମ୍ପ କାର୍ଡ ଡେଭିଡ ମିଲର, ତାଙ୍କର ୱିକେଟ୍ ନେଇଛନ୍ତି ସେ, ଆଉ ସବୁଠୁ କ୍ରୁସିଆଲ ମୋମେଣ୍ଟରେ ଆସିକି ସେ ସ୍କୋର କରିଛନ୍ତି। କାରଣ କ୍ରୁସିଆଲ ମୋମେଣ୍ଟ ଆମେ ଏଥିପାଇଁ କହୁଛୁ ଯେ ୱିକେଟ୍ ଯେଉଁ ପତନର ଇଏ କ୍ରମାଗତ ଭାବେ ଯେଉଁ ୱିକେଟ୍ ପତନ ଘଟିଥିଲା, ଚିନ୍ତାରେ ଥିଲା ଟିମ୍ ଇଣ୍ଡିଆ, ଚିନ୍ତାରେ ଥିଲା ସବୁ, ମାନେ ଦର୍ଶକ ମଧ୍ୟ ଏକ ପ୍ରକାର ଚିନ୍ତାରେ ଥିଲେ ଯେ କେମିତି ପ୍ରୋଜେକ୍ଟେଡ ସ୍କୋର କ'ଣ ହବ, କାରଣ ଟି20 ହାର୍ଡ ହିଟର ଅଛନ୍ତି, ଫର୍ମରେ ମଧ୍ୟ Quinton de Kock ଥିଲେ, ମାନେ ପ୍ରିଭିୟସ୍ ଗେମ୍ରେ 100 ମାରିକି ଆସିଛନ୍ତି, ତ ଡର ଥିଲା। ଆଉ ଡେଭିଡ ମିଲର କୋଉ ବି ମୋମେଣ୍ଟରେ ମ୍ୟାଚ୍କୁ ନେଇଯାଇପାରନ୍ତି, ସେ ଡର ମଧ୍ୟ ଥିଲା। ଆଉ ରିଭେସ୍ ଯିଏକି ଲଗାତାର ଭଲ ଫର୍ମରେ ଅଛନ୍ତି, ସେ ମଧ୍ୟ ହାବି ଥିଲେ, ସେ ସ୍ପିନ୍ ଭଲ ଖେଳୁଥିଲେ ଆଉ ପେସରମାନଙ୍କୁ ମଧ୍ୟ ଭଲ ଡିଫେଣ୍ଡ କରୁଥିଲେ। ତ ଇଏ ପ୍ରେସର ଥିଲା। ଯେତେବେଳେ ୱିକେଟ୍ ଗଳି ଯାଇଥିଲା ସେତେବେଳେ ଲଗାତାର ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ ଏବଂ ଦୁଇ ଓପନର ଶୀଘ୍ର ପାଭିଲିୟନ ଫେରି ଯାଇଥିଲେ, ଚଡ଼କ ପଡ଼ିଯାଇଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, କିନ୍ତୁ ସେ ଡିଫେଣ୍ଡିଂ ଖେଳି ନଥିଲେ, ସେ ଆଟାକିଂ ଖେଳିଥିଲେ। ଲଗାତାର ସ୍ପିନରକୁ ଆଟାକ୍ କରିଥିଲେ, ଯିଏ ପେସ୍ ବୋଲର ଥିଲେ, 147 ଏବଭ ପକାଉଥିଲେ ସ୍ପିଡ ପର କିଲୋମିଟର ପର ଆୱାର, ତାଙ୍କୁ ସେ ହାର୍ଡ ହିଟ୍ କରିଥିଲେ ଏବଂ ସବୁ ବୋଲରକୁ ଟାର୍ଗେଟ କରିବା ପରେ ନିଜର ଇଣ୍ଡିଭିଜୁଆଲ ସ୍କୋର ଯେତିକି ସେ କରିଥିଲେ, ଯେଉଁ ସମୟ ଷ୍ଟାଣ୍ଡ ଦେଇଥିଲେ, ତିଲକ ବର୍ମା ମଧ୍ୟ ତାଙ୍କୁ ସାଥ ଦେଇଥିଲେ, ଅକ୍ଷର ପଟେଲ ମଧ୍ୟ ତାଙ୍କୁ ସାଥ ଦେଇଥିଲେ। ଆଉ କମ୍ପ୍ଲିଟଲି ଯେଉଁଭଳି ୱାଇଣ୍ଡ ଅପ୍ ଦରକାର ଥିଲା, ଯେଉଁଭଳି ଭାବରେ ଫାଇଟିଂ ପାଇଁକି ସ୍କୋର ଦରକାର ଥିଲା, 174ର ଯେଉଁ ଟୋଟାଲ ରହିଛି, ଇଏ କୋଉଠି ନା କୋଉଠି ବିପକ୍ଷ ଟିମ୍ ଅର୍ଥାତ୍ ସାଉଥ ଆଫ୍ରିକା ମୁଣ୍ଡରେ ରହିଲା। ସେ ଟାର୍ଗେଟ ଆଚିଭ୍ ପାଇଁକି ଯେଉଁ ଗୋଟେ ଡିଫେଣ୍ଡିଂ ସ୍କୋର ହେବା କଥା ଆଉ ଯେଉଁଟା ଫାଇଟିଂ ପାଇଁ ଦରକାର, ସାଉଥ ଆଫ୍ରିକା ଉପରେ ହାବି ହେଇଗଲା ସେ ସ୍କୋର। ଏବଂ ପ୍ରାଥମିକ ସ୍ତରରୁ ଯେତେବେଳେ ଅର୍ଶଦୀପ ଆସିଲେ, ପ୍ରଥମ ଓଭରରେ ହିଁ ୱିକେଟ୍ ନେଇଛନ୍ତି। ଆଉ ଇଏ ସବୁଠୁ ବଡ଼ ୱିକେଟ୍ ଥିଲା, କାହିଁକି ନା କ୍ୱିଣ୍ଟନ ଡିକକର, ଯିଏକି ପୁଲ୍ ଖେଳିପାରନ୍ତି, କଭର ଡ୍ରାଇଭ୍ ଖେଳିପାରନ୍ତି ଭଲ, ଆଉ ଫ୍ଲିକ୍ ମଧ୍ୟ କରିପାରନ୍ତି। ଇଏ ସବୁ କିଛି ବାଦ ବି ଆଉଟସୁଇଂ ଦେଖିବାକୁ ମିଳୁଥିଲା, ଇନସୁଇଂ ମଧ୍ୟ ଦେଖିବାକୁ ମିଳୁଥିଲା। ଟୋଟାଲି ଟିମ୍ ଭଲ ପ୍ରଦର୍ଶନ କରିଛି, ଯେଉଁ ବୋଲର ମାନେ ଭଲ ପ୍ରଦର୍ଶନ କରିଛନ୍ତି, ବୁମରା ବ୍ୟାକ୍ କରିଛନ୍ତି ପେସ୍ ଆଣ୍ଡ ବାଉନ୍ସ ସହିତ, ଇଏ ଭଲ ବ୍ୟାକ୍ କରିଛନ୍ତି ଯେ ନେକ୍ସଟ ଅପକମିଂ ମ୍ୟାଚ୍ ଗୁଡ଼ିକ ଭଲ ହବ।
କମଠୁ କମ୍ ହଉ, ସେମିତି ଆମେ ଚେଷ୍ଟା କରିଥିଲୁ। ଆଜିର ବି ଏଠି ବି ଶାନ୍ତି ଶୃଙ୍ଖଳା ପାଇଁ ବହୁତ ବ୍ୟାପକ ମଲ୍ଟି ଲେୟର ବ୍ୟବସ୍ଥା କରାହେଇଥିଲା। ପ୍ଲେନ୍ କ୍ଲଥ୍, ୟୁନିଫର୍ମ ଏସବୁ ବ୍ୟବସ୍ଥା କଲା ପରେ ଏବେ ଆଜି ମ୍ୟାଚ୍ ସୁରୁଖୁରୁ ଏବଂ ସୁଚାରୁ ଭାବରେ ସମ୍ପନ୍ନ ହେଇଛି। ଏଟା କୌଣସି ଲେକୁନା ଆମ ନଜରକୁ ଆସିନି।
ଏଟା ସମସ୍ତଙ୍କୁ ସହଯୋଗ ରହିଲା, ସମସ୍ତ ତା ଭିତରେ ସହଯୋଗ କରିଛନ୍ତି। ଯେମିତି ଆମେ ଲାଇନ୍ ପାଇଁ, ବ୍ୟାରିକେଟିଂ ପାଇଁ ଯେମିତି ଆମେ ବ୍ୟବସ୍ଥା କରୁଛୁ, ସମସ୍ତ ନାଗରିକ ଟ୍ରାଫିକ୍ ଆଡଭାଇଜରୀକୁ ମାନିକି ଚାଲିଛନ୍ତି। ଆପଣ ଦେଖୁଛନ୍ତି ପ୍ରାୟ ଟ୍ରାଫିକ୍ ବି ଏଠି ସ୍ଲୋ ରହିଲେ ବି କଟକରେ ପୁରା ସମସ୍ତେ ପହଞ୍ଚି ପାରିଛନ୍ତି। ଏଟା ସମସ୍ତ ଦର୍ଶକ ଏବଂ ଅଲ୍ ଷ୍ଟେକ୍ ହୋଲ୍ଡରକୁ ମୁଁ ଧନ୍ୟବାଦ।
Thank you sir. ତେବେ ଇଏ ଦେଖୁଛନ୍ତି କିଭଳି ଭାବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ Mohan Charan Majhi captain India captain Suryakumar ଯାଦବଙ୍କ ସହିତ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଭାରତ ବିଜୟ ହେବା ପରେ ବାରବାଟୀରେ ଭାରତର ବିଜୟ ଉତ୍ସବ ବର୍ତ୍ତମାନ ପାଳନ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ତାପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଇଏ ଯେଉଁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଦୃଶ୍ୟ, ଇଏ ଫଟୋ ସାମ୍ନାକୁ ଆସିଛି, ମ୍ୟାଚ୍ ବେଳର ଫଟୋ। ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟିକା ମଧ୍ୟ ସୋଫିଆ ଫିରଦୋସ ମଧ୍ୟ ଥିଲେ ଏବଂ ଏଠି ଗମ୍ଭୀରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଘଣ୍ଟି ବାଡ଼େଇ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିଲେ, ଖେଳକୁ ଶୁଭାରମ୍ଭ କରିଥିଲେ ଏବଂ ତାପରେ ମ୍ୟାଚ୍ ଶେଷ ହେବା ପରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ କ୍ରିକେଟ ଭାରତର କ୍ରିକେଟ ଯେଉଁ କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ ଏବଂ ଦକ୍ଷିଣ ଆଫ୍ରିକାର ମଧ୍ୟ କ୍ୟାପ୍ଟେନଙ୍କ ସହିତ ମୁଖ୍ୟମନ୍ତ୍ରୀ ଦେଖା ସାକ୍ଷାତ କରିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ ଏବଂ ଏ ଫଟୋ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ଆଜିର ମ୍ୟାଚ୍ ଯେଉଁଭଳି ଭାବେ ଗୋଟେ ଉତ୍ସାହକର ମ୍ୟାଚ୍ ଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯୋଗ ଦେଇଥିଲେ ଏବଂ ଘଣ୍ଟି ବାଡ଼େଇ ମୁଖ୍ୟମନ୍ତ୍ରୀ ଖେଳର ଶୁଭାରମ୍ଭ କରିଥିଲେ, ମ୍ୟାଚ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ତାପରେ ଖେଳ ଆରମ୍ଭ ହୋଇଥିଲା। ଏବଂ ତେବେ ସୁନୀଲ, ଯେମିତିକି ଆପଣଙ୍କୁ ମୁଁ ଜାଣିବାକୁ ଚାହୁଁଥିଲି, ଆପଣ ବର୍ତ୍ତମାନ ମେଫେୟାରଟି ଅଛନ୍ତି ଏବଂ ଖେଳାଳି କ୍ରିକେଟର ମାନେ ପୁଣି ଥରେ ଆସୁଛନ୍ତି ମେଫେୟାର, ତାଙ୍କର ଯେହେତୁ ଆଜି ଖେଳ ଶେଷ ହୋଇଗଲା ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ କରିବାର ସମୟ ହୋଇଛି ଏବଂ ସେ ମେଫେୟାର ଆସୁଛନ୍ତି। ବର୍ତ୍ତମାନ ସେଠାକାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ସେଠି ରାତି ଅବଶ୍ୟ 12ଟା ବାଜିବାକୁ ବସିଲାଣି, କିନ୍ତୁ ସେଠି ବର୍ତ୍ତମାନ ପ୍ରଶଂସକମାନଙ୍କର ଭିଡ଼ ଅଛି କି?
ଦେଖନ୍ତୁ, ଆମେ ଲଗାତାର ଦେଖାଉଛୁ ଏଠି କୋଭଳି ଭାବରେ ସିକ୍ୟୁରିଟି ମାନେ ଆରେଞ୍ଜମେଣ୍ଟ ଅଛି। ଟ୍ୱିନ୍ ସିଟି ପୁଲିସ କମିଶନର ଯିଏକି କିଛି ସମୟ ପୂର୍ବରୁ ଉକ୍ତି ବାଢ଼ିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଲାକୁନା ନାହିଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି ଏବଂ ଯାହାକୁ ଯେଉଁଠି ଯେତିକି ଫୋର୍ସେସ୍ ଡିପ୍ଲୟ କରାଯାଇଥିଲା ସେମାନେ ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଇଛନ୍ତି। ଆଉ ସବୁଠୁ ବଡ଼ କଥା, ଆର୍ ପ୍ଲେୟାରମାନଙ୍କ ସହିତ ଯେଉଁ କାର୍କେଡ ଯାଉଛି, କାର୍କେଡରେ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ ଏବଂ ଯେଉଁଠି ଷ୍ଟେ କରୁଛନ୍ତି ପ୍ଲେୟାର ମାନେ, ଅର୍ଥାତ୍ ମେଫେୟାର ହୋଟେଲ, ଆଉ ଯେଉଁ ପ୍ଲେୟାର ମାନେ, ଯେଉଁ ଅମ୍ପାୟାର ହୁଅନ୍ତୁ ବା ଯେଉଁମାନେ କ୍ରୁ ମେମ୍ବର ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେଠି ଇଏ ତଦାରଖ କରିବାର ଯେଉଁ ଅଧିକାରୀମାନେ ଅଛନ୍ତି ସେ ପରଫେକ୍ଟଲି କରିଛନ୍ତି, ନିଜର କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏବେ ମଧ୍ୟ ଆମେ ଦେଖାଉଛୁ ସାଦା ପୋଷାକଧାରୀ ପୁଲିସ ମଧ୍ୟ ଏଠାରେ ପଇଁତରା ମାରୁଛନ୍ତି, ଜେନେରାଲ ପୋଲିସ ମଧ୍ୟ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା କର୍ମଚାରୀମାନେ କୋଭଳି ଭାବରେ ଆଲର୍ଟ ଅଛନ୍ତି। ଜୋନ୍ 5 ଇଏ ଯାଉଛି, ଇଏ ଯୋଉ ମେଫେୟାର ଅଛନ୍ତି, ଜୋନ୍ 5ର ଏସିପି ମଧ୍ୟ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଅଛନ୍ତି, ସବୁ ବରିଷ୍ଠ ଅଧିକାରୀ। ଯେଉଁଭଳି ଭାବରେ ଟ୍ୱିନ୍ ସିଟି ପୁଲିସ କମିଶନର କହିଛନ୍ତି 22 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି ଏବଂ କେବଳ ମେଫେୟାରର ପେରିଫେରିରେ 3 ପ୍ଲାଟୁନ୍ ଏବଂ ତା ପରବର୍ତ୍ତୀ ଯେଉଁ ଅନ୍ୟ ହୋଟେଲ୍ସ ଏ ସବୁ କିଛି ପେରିଫେରିରେ ସମୁଦାୟ 4 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ଏବଂ ଲଗାତାର ଏ ଦୃଶ୍ୟ ଦେଖାଉଛୁ ଆମେ ଯେ ଗୋଟିଏ ପରେ ଗୋଟିଏ କ୍ରୁ ମେମ୍ବର ଆସିବା ପରେ ଆଉ କିଛି କ୍ଷଣ ପରେ ଯେଉଁଭଳି ଭାବରେ ବାରବାଟୀରେ ଧୁମ୍ ମଚେଇଛନ୍ତି ଆଜି ଏବଂ ଟିମ୍ ସାଉଥ ଆଫ୍ରିକାକୁ ଏକତରଫା କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଏକତରଫା ହରାଇଛନ୍ତି। 101 ରନ୍ ଯେଉଁ ବ୍ୟବଧାନ ରହିଛି, ଇଏ ବଡ଼ ବ୍ୟବଧାନ ଏବଂ ତାକୁ ଯେଉଁଭଳି ଭାବରେ ଆମେ ସେଲିବ୍ରେଟ୍ ତ ନିହାତି ଭାବରେ ହବ, ଟିମ୍ ୟାକୁ ସେଲିବ୍ରେଟ୍ କରିବ। ଆଉ ତା ପୁଣି ମ୍ୟାଚ୍ ୱିନିଂ ପରଫର୍ମାନ୍ସ, ଆମେ ଏଥିପାଇଁ କହୁଛୁ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଯେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେୟାର ଅଫ୍ ଦ ମ୍ୟାଚ୍ ହୋଇଛନ୍ତି ଏବଂ ତାଙ୍କର ଇନିଂସ ଆଉ ଯେଉଁ ଡେଭିଡ ମିଲର ଅଛନ୍ତି ହାର୍ଡ ହିଟର, ତାଙ୍କ ୱିକେଟ୍ ସେ ନେଇଥିଲେ।
ତ ଏକତରଫା ହିଁ ମ୍ୟାଚ୍ ଥିଲା। ପରବର୍ତ୍ତୀ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଥିଲା, ବୁମରା ମଧ୍ୟ ନେଇଥିଲେ, ଅର୍ଶଦୀପ ମଧ୍ୟ ନେଇଥିଲେ ଏବଂ ଯିଏ ରହିଛନ୍ତି ଅକ୍ଷର ପଟେଲ, ସେ ମଧ୍ୟ ୱିକେଟ୍ ନେଇଥିଲେ। ଇଏ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ କୋଉଭଳି ଭାବରେ ସୁରକ୍ଷାକର୍ମୀମାନେ ବର୍ତ୍ତମାନ ମୁତୟନ ହେଇକି ଅଛନ୍ତି, ଯେଉଁମାନେ କି କିଛି କ୍ଷଣ ଭିତରେ ଟିମ୍ ର ଯୋଉ ଅନ୍ୟ କ୍ରୁ ମେମ୍ବର ଅଛନ୍ତି ତାଙ୍କୁ welcome ମଧ୍ୟ କରାଯିବ। ସବୁ ଆରେଞ୍ଜମେଣ୍ଟ ସରିଛି, ରାତ୍ରି ଯାପନ ଏଠାରେ କରିବେ, ସେଲିବ୍ରେଟ ୟା ଭିତରେ ହବ। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଯେତେ ଟିମମେଟ୍ ଅଛନ୍ତି ସମସ୍ତେ ଅଭିବାଦନ ପାଇକି ଅପେକ୍ଷା କରିଛନ୍ତି। ଟିକେ ସେ ଯୋଉ ସ୍ପେସ୍ ଦରକାର ସେ ସ୍ପେସ୍ ଏଠି ମିଳିବ, କାରଣ ମ୍ୟାଚ୍ ବହୁତ ଟାଇମ୍ ପୂର୍ବରୁ ସରିଛି। ଯେତିକି ଟାଇମିଂ ଥିଲା, ଯେହେତୁ ଖେଳ ହେଇପାରିଲାନି, ଆମେ ଏଥିପାଇଁ କହୁଛୁ ଯେ ଏକତରଫା ହରାଇଛି। ପାଖାପାଖି 40 ମିନିଟ୍ ପୂର୍ବରୁ, 45 ମିନିଟ୍ ପୂର୍ବରୁ ଏ ମ୍ୟାଚ୍ କମ୍ପ୍ଲିଟଲି ଏଣ୍ଡ ହେଇଛି। ବାରବାଟୀରୁ ପ୍ରସ୍ଥାନ କରିସାରିଛନ୍ତି। ଆଉ କିଛି କ୍ଷଣ ପରେ ଟୋଟାଲି ଦୁଇଟି ଉଭୟ ଟିମ୍ ଆସି ଏଇ ଜାଗାରେ ପହଞ୍ଚିବେ ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯୋଉ ମୁଖ୍ୟମନ୍ତ୍ରୀ ମଧ୍ୟ ଉକ୍ତି ବାଢ଼ିଥିଲେ, ଅଭିବାଦନ ଜଣାଇଥିଲେ, ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ମେସେଜ କରିଛନ୍ତି। ସୋଫିଆ ଫିରଦୋସ ମଧ୍ୟ କଂଗ୍ରାସ କରିଛନ୍ତି, ସେଠି ପ୍ଲେୟାରମାନଙ୍କ ମନୋବଳ ବଢ଼ାଇଛନ୍ତି। ଓସିଏ ସମ୍ପାଦକ ମଧ୍ୟ ତାଙ୍କର ମତ ରଖିଛନ୍ତି। ତ ସମସ୍ତେ ଯୋଉ ଆଉ ଦର୍ଶକ, ସବୁଠୁ ବଡ଼ କଥା ହଉଛି ଦର୍ଶକ ମାନେ, ଆମେ ଆଉ ଟିକେ ଦେଖେଇବୁ, ଏପଟେ ତ କାର୍କେଡ ଆସିବ କିଛି ସମୟ ପରେ, ତଥାପି ଇଏ ଶୀତ ରାତିରେ କୋଉଭଳି ଭାବରେ ଅପେକ୍ଷା କରିକି ରହିଛନ୍ତି ଯୋଉ ଦର୍ଶକ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ଯୋଉ ସ୍ପୋର୍ଟସ ଲଭର ଯୋଉମାନେ, ସେମାନେ ଏପର୍ଯ୍ୟନ୍ତ ବସିଛନ୍ତି। ଯେ ଯୋଉ ଜାଗାରେ ଛାଡ଼ିଥିଲେ ସେଇଠି ବି ଅଟକିକି ଅଛନ୍ତି ନିଜ ନିଜ ପ୍ଲେୟାରଙ୍କର ଟିକେ ଝଲକ ଦେଖିବା ପାଇଁ ସମସ୍ତେ ଶୀତ ରାତିରେ ସମସ୍ତେ।
ସୁନୀଲ, ଚାହିଁବୁ କିଛି ପ୍ରତିକ୍ରିୟା ନିଅନ୍ତୁ, ଦର୍ଶକମାନଙ୍କର, ପ୍ରଶଂସକମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ଚାହିଁବୁ।
ନିହାତି ଭାବରେ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା। ଭାଇ, କେତେବେଳୁ ଆସିଲେଣି ଆପଣ ଏଠିକି? କେତେବେଳେ ଆପଣ ଆସିଲେଣି? କେତେବେଳୁ ଆସିଲେଣି? कितने टाइम से आए हैं? କେତେ ସମୟରୁ ଆସିଲେଣି? ଆପଣ ଦେଖୁଥିବେ ଏଠି କେତେ ଟାଇମରୁ ଆସିଲେଣି?
ମ୍ୟାଚ୍ ସରିଲା କିନ୍ତୁ ବିଫୋର ଟାଇମ୍ରୁ, ଯେହେତୁ ଇଣ୍ଡିଆ ବହୁତ ବଢ଼ିଆ ଖେଳିଲା, ଯେହେତୁ ତାଙ୍କୁ ଅଲ୍ ଆଉଟ୍ କରିବାକୁ ମାନେ ଯେତିକି ଟାର୍ଗେଟ୍ ଥିଲା ସେତିକି ଭିତରେ ଯାହା ହଉ ତାକୁ ତାତ ଯୋଉ ଇଏରେ ତାଙ୍କୁ ଆଉଟ୍ କରାଯାଇଥିଲା। ଆଉ ଏବେ ଆମେ ଏବେ ଆସିଲୁଣୁ ମେଫେୟାର, ଯେହେତୁ ସେ ରହୁଛନ୍ତି ଭୁବନେଶ୍ୱରରେ, ଆମେ ପାଖାପାଖି ଏବେ ତାଙ୍କର ଯେତେବେଳେ ଡିନର ପାଇଁ ଆମେ ୱେଟ୍ କରିଛୁ। ଆଉ ଆମେ ମିଶିକି ହଁ, ଆମେ ପାଖାପାଖି ଦେଢ଼ ଘଣ୍ଟା।
କେତେବେଳୁ ଆସିଛନ୍ତି? ନିହାତି ଭାବରେ ସେ ନିହାତି ଭାବରେ ଡିନର କରିବେ, ଏଇ ଜାଗାକୁ ଆସିବେ, ଏଠି ରହିବେ, ନାଇଟ୍ ଷ୍ଟେ ଏଠି ଅଛି, କାଲି ବାହୁଡ଼ିବେ, କାରଣ ମ୍ୟାଚ୍ ଅଛି, ଲଗାତାର ମ୍ୟାଚ୍ ଅଛି। ଆଉ ଗୋଟିଏ ଦିନ ବ୍ୟବଧାନ ପରେ ପୁଣି ଆଉ ଗୋଟିଏ ମ୍ୟାଚ୍ ଅଛି, ତେଣୁକରି ଏ ବିଜି ସିଡ୍ୟୁଲ ରହୁଛି। ତ ତେଣୁକରି ଆଜି ଯାହା ସ୍ପେସ୍ ସେ ପାଇବେ, ତେଣୁ ସେଇ ସ୍ପେସ୍ ଏଠି ହିଁ ସେ କଟାଇବାକୁ ଚାହିଁବେ, ଭଲ ଟାଇମ୍, ଗୁଡ୍ ଟାଇମ୍ ସ୍ପେଣ୍ଡ କରିବେ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି?
हमें ଆସିକି अराउंड कितना हो जाएगा, एक घंटा बाद, 2 घंटे, 2 घंटा।
2 घंटे होने को।
2 घंटा हो गया आपको यहाँ पे रुके हुए।
हाँ जी। जी।
किस आप who is your favourite player?
She is only waiting for Hardik Pandya.
हार्दिक पांड्या।
मतलब आज अच्छा खेले इसीलिए या फिर वैसे always
नहीं, ऑलवेज हार्दिक पांड्या।
I am pretty
Hardik?
yes.
jealous of Hardik Pandya.
लेकिन क्या मतलब आज उनका इनिंग्स में आपको क्या अच्छा लगा? मतलब
Flamboyancy, the way he played ना,
भैया बता देंगे।
yes,
as a flamboyant cricketer. हार्दिक पांड्या अपने लुक को सपोर्ट करता है अपनी इनिंग्स से।
Wow,
That was great.
मतलब लुक के साथ गेम को भी।
Game को।
he is very
और ये आप wicket David Miller का लिए है, वो जो काफी क्रुशियल विकेट है, इंपॉर्टेंट विकेट है, तो उसके बारे में क्या कहेंगे आज? अगर शायद समझिए कि हार्दिक पांड्या रुके, आप क्या उनको बोलेंगे, क्या बोलना चाहेंगे?
ओ मैं तो यहीं पर फ्लैट हो जाऊंगी। मैं उनके लिए खड़ी हूँ, तो बस उनको देखने के लिए बहुत जन से बोलना पड़ रहा है कि एक बार मिलवा दो, मिलवा दो, लेकिन हाँ, सब कोई उनको सपोर्ट कर रहे हैं। तो यस, इंडिया, जय जगन्नाथ एवरीवन, जय जगन्नाथ।
କ୍ରେଜ ଦେଖୁଛନ୍ତି ଆପଣ, craze, cricket fever. Cricket match ସରିଛି କିନ୍ତୁ କ୍ରିକେଟ ଫିଭର ସରିନି ଆଉ ସରିବ ବି ନାହିଁ। ଇଏ ଲଗାତାର ଆମେ ଦୃଶ୍ୟ ଦେଖାଉଛୁ। ଫ୍ୟାନ୍ସ ମାନେ ଏପର୍ଯ୍ୟନ୍ତ, କ୍ରିକେଟର ନିଶା ଏମିତି ଯେ ଏପର୍ଯ୍ୟନ୍ତ ମଧ୍ୟ ଫ୍ୟାନ୍ସ ମାନେ ହଲୁ ନାହାନ୍ତି ଗୋଟିଏ ଛୋଟ ଝଲକ ଦେଖିବା ପାଇଁ ନିଜ ନିଜର ଫେଭରେଟ ପ୍ଲେୟାରକୁ। ଆଉ ବିଶେଷ କରି ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଯିଏ ଆଜି ଗେମ୍ ଚେଞ୍ଜର ହୋଇଛନ୍ତି, ଯିଏ ଅଲ୍ ଟାଇମ୍ ଫେଭରେଟ ମଧ୍ୟ ଅନେକ ଦର୍ଶକର, ଅନେକ କ୍ରିକେଟ ଲଭରଙ୍କର, ସେ ତାଙ୍କୁ ଦେଖିବା ପାଇଁକି ଆପଣ ଦେଖିଥିବେ କୋଉଭଳି ଭାବରେ କ୍ରେଜ୍ ଅଛି ଏଠି। ଏବଂ ଆଉ କିଛି କ୍ଷଣ ପରେ ଇଏ ଯୋଉ ଦର୍ଶକମାନେ ରହିଛନ୍ତି, ଯୋଉ ଲଭର ମାନେ ଅଛନ୍ତି, କ୍ରିକେଟ ଲଭର ମାନେ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ କିଛି କ୍ଷଣ ପରେ ଦେଖିପାରିବେ ନିଜ ନିଜ ଫେଭରେଟ ପ୍ଲେୟାରକୁ। କାରଣ ଦୀର୍ଘ ସମୟ ହେଲାଣି, ଅର୍ଥାତ୍ ଯେତିକି ଟାଇମ୍ ଲାଗିବା କଥା ବିଫୋର ଟାଇମ୍ ଯେହେତୁ ମ୍ୟାଚ୍ ସରିଛି, ତେଣୁକରି ସବୁ ଏଠି ଏକଜୁଟ ହୋଇଛନ୍ତି। ସମସ୍ତେ ହୋପ୍ ଯେ କେମିତି ତାଙ୍କ ପ୍ଲେୟାର ମାନେ ଭଲସେ ଟିକେ ତାଙ୍କୁ ଦେଖିପାରିବେ, ସେ ବସ୍ରେ ହଉନା କାହିଁକି ଏଠି ଦେଖିବେ। କିନ୍ତୁ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ, ଏବେ ମୁଭମେଣ୍ଟ ହେଲାଣି, ଅର୍ଥାତ୍ କିଛି ସମୟ ମଧ୍ୟରେ ପହଞ୍ଚି ଯାଇପାରନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ସାମାନ୍ୟ ହଲଚଲ ହେଉଛି ସେପଟେ ମଧ୍ୟ। ଇଏ ଦେଖୁଥିବେ ଗୋଟିଏ ଗୋଟିଏ ଯୋଉ କ୍ରୁ ମେମ୍ବର ରହିଛନ୍ତି, ସେ ମେମ୍ବର ମାନେ ଏଣ୍ଟ୍ରି କରୁଛନ୍ତି, ଯୋଉ ବିସିସିଆଇର ହୁଅନ୍ତୁ ବା ଯୋଉ ଅଥରିଟିଜ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ କରି ଭିତରକୁ ଯାଉଛନ୍ତି। ୟାର ଅର୍ଥ ଯେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ଆସିପାରନ୍ତି, କାରଣ ପାଖାପାଖି ଯାହା ଡିଷ୍ଟାନ୍ସ ରହିଛି 35 ମିନିଟ୍ସ, ଯାହାକି ମକଡ୍ରିଲ୍ ଠୁ ଆରମ୍ଭ କରି ପ୍ରାକ୍ଟିସ୍ ଯେତିକି ସବୁ ରହିଛି କମିଶନରେଟ ପୁଲିସ ପକ୍ଷରୁ ସବୁ ସରିଥିଲା ଏବଂ ସେଇ ଟାଇମ୍ ଅନୁସାରେ ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା ବାରବାଟୀରେ ପହଞ୍ଚିଥିଲେ, ଅଭ୍ୟାସ କରିଥିଲେ, ପୁଣି ରିଟର୍ନ କରିଥିଲେ, ପୁଣି ଆଜି ଯାଇଥିଲେ ଏବଂ ମ୍ୟାଚ୍ ସାରିବା ପରେ ଯୋଉ ଟାଇମିଂ ଅଛି ସେଇ ଟାଇମିଂରେ କମ୍ବ୍ୟାକ୍ କରିବେ। ଏବଂ ଚିତ୍ର ଆମେ ବର୍ତ୍ତମାନଠୁ ଦେଖାଉଛୁ ଆପଣଙ୍କୁ ଯେ ଇଏ ଫାଷ୍ଟ ଗୋଟିଏ ଗାଡ଼ି ଆସୁଛି, ଅର୍ଥାତ୍ ଇଏ ଭେରିଫାଏ କରାଯାଉଛି ଏ ଏରିଆକୁ ଲଗାତାର, ଯେମିତି ଆଉ କିଛି ଡିଷ୍ଟର୍ବାନ୍ସ ନ ହବ, କେହି ଯେମିତି ଭିତରକୁ ପଶି ପାରିବେ ନାହିଁ। ଇଏ ସେଥିପାଇଁ କି ଆପଣ ଦେଖୁଥିବେ ଏଠି ମହିଳା ପୋଲିସ ମଧ୍ୟ ଅଛନ୍ତି, ଯେଉଁମାନେ କି ଲେଡିଜ୍ ଅଛନ୍ତି, ସେମାନଙ୍କ ପାଇଁ କି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁମାନେ କି ଫ୍ୟାନ୍ସ ମାନେ କାଳେ ଆଗକୁ ପଳେଇ ଆସିବେ, ସେଥିପାଇଁ କି ଇଏ ଲେଡି ଫ୍ୟାନ୍ସଙ୍କ ପାଇଁ ଲେଡି ପୋଲିସ ଅଫିସର ଅଛନ୍ତି। ଏବଂ ସବୁ ନାକାରେ ଇଏ ପୋଲିସ ଫୋର୍ସ ମାନେ ଅଛନ୍ତି, କାରଣ ଯେଉଁ ଯେଉଁ ରୁଟ୍ ଲାଇନିଂରେ ଯେଉଁ ଯେଉଁ ଜାଗାରେ ଫୋର୍ସେସ୍ ଦରକାର, ଯାହାକୁ ଯାହାକୁ ଯେତିକି ହିସାବରେ ଡିପ୍ଲୟ କରାଯାଇଥିଲା, ସେମାନେ ସେଇ ସେହି ଜାଗାରେ ୱେଟ୍ କରିକି ରହିଛନ୍ତି ବା ତାଙ୍କ ଡ୍ୟୁଟି କରୁଛନ୍ତି। ସେଇ ସେଇ ଜାଗାକୁ କ୍ଲିଅର କରାଯାଉଛି। ଆଉ କିଛି କ୍ଷଣ ପରେ ପହଞ୍ଚିବେ ଦୁଇଟି ଟିମ୍, ଯୋଉ ଦୁଇ ଜଣ ଟିମ୍ ପହଞ୍ଚିବେ, ଯେଉଁମାନେ କି ଏଠି ରାତ୍ରି ଯାପନ କରିବେ। ତାଙ୍କର ପାଇଁ ଗୋଟିଏ ଡିନର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ସେଠି ୱିଶେସ୍ ମଧ୍ୟ କରାହବ, କଂଗ୍ରାଚ କରାହବ, ତ ସେଲିବ୍ରେଟ କରିବେ। ତେଣୁକରି ଅନେକ ବ୍ୟବସ୍ଥା ରହିଛି। ନିଜ ନିଜର ଯୋଉ ଫେଭରେଟ୍ ଫୁଡ ସେମାନେ ଯାହା ଯିଏ ରେକମେଣ୍ଡ କରିଥିବେ, ଯାହା ସୂଚନା ରହିଛି ସେ ଅନୁସାରେ ସେଫ୍ ବନେଇଥିବେ। ଇଏ ଦେଖୁଥିବେ ଜଣେ ପରେ ଜଣେ ଅଧିକାରୀମାନେ ଯାଉଛନ୍ତି। ୟାର ଖୁବ୍ ଶୀଘ୍ର, ଅର୍ଥାତ୍ କିଛି କ୍ଷଣ ମଧ୍ୟରେ ପହଞ୍ଚିବ ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା। ଦମଦାର ଖେଳ ପ୍ରଦର୍ଶନ ଆଜି ଦେଖିଥିବେ ଆପଣ ଟିଭି ସ୍କ୍ରିନରେ ଏବଂ ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାରବାଟୀ ଷ୍ଟାଡିୟମ ବାହାରେ ବି ମଧ୍ୟ ବଡ଼ ବଡ଼ ସବୁ ଟିଭି ଲାଗିଥିଲା ଏବଂ ସ୍କ୍ରିନ୍ ଲାଗିଥିଲା। ଭୁବନେଶ୍ୱରରେ ମଧ୍ୟ ଏକାଧିକ ଜାଗାରେ ଏଲଇଡି ସ୍କ୍ରିନ୍ ହଉ, ପ୍ରୋଜେକ୍ଟର ହଉ, ଫ୍ୟାନ୍ସ ମାନେ ସବୁ ଜାଗାରେ ପ୍ରୋଜେକ୍ଟର ଲଗେଇକି ଦେଖିଛନ୍ତି। ଯୋଉଠି ସମ୍ଭବ ହେଲା ସେଇଠି, ରାସ୍ତା ହଉ ଯୋଉଠି ହଉ, ସବୁ ଏକଜୁଟ ହେଇକି ଦେଖିଛନ୍ତି, ମ୍ୟାଚ୍ ଏନ୍ଜୟ କରିଛନ୍ତି। ଫାଷ୍ଟ ବଲ୍ରୁ ମ୍ୟାଚ୍ ଏଣ୍ଡ ପର୍ଯ୍ୟନ୍ତ କୌଣସି ବଲ୍ଟିକୁ ବି ଦର୍ଶକମାନେ, ଫ୍ୟାନ୍ସ ମାନେ ଛାଡ଼ି ନାହାନ୍ତି, ଚିୟର ଅପ୍ କରିଛନ୍ତି। ଏବଂ ହାର ଜିତ୍ ତ ଅଲଗା କଥା, କିନ୍ତୁ ଯେଉଁଭଳି ଭାବରେ ଟିମ୍ ସ୍ପିରିଟ୍ ରହିଛି, ପରେ ମଧ୍ୟ ଦେଖିବାକୁ ମିଳିଥିଲା। ଖେଳ ସରିବା ପରେ ଅନେକ କଥାବାର୍ତ୍ତା ହେଉଥିଲେ ଦୁଇଟି ଟିମ୍ର ପ୍ଲେୟାର୍ସ ମାନେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଓସିଏ ଅଧିକାରୀ ମଧ୍ୟ ସମ୍ପାଦକ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସମସ୍ତଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସିଛି, ସମସ୍ତେ ପଜିଟିଭ କମେଣ୍ଟସ୍ କରିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, କେହି ବି ପ୍ଲେୟାର, ସେ ଅକ୍ଷର ପଟେଲ ହୁଅନ୍ତୁ, ତିଲକ ବର୍ମା ହୁଅନ୍ତୁ କି ଯୋଉ ଯିଏ ବି ଯାହା, ସମସ୍ତଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଲାଗି ଟିମ୍ ଇଣ୍ଡିଆ ଜିତି ପାରିଛି। ଇଏ ବଡ଼ ମୁକାବିଲା ଏଥିପାଇଁ ଆମେ କହୁଛୁ, ବାରବାଟୀରେ ରାତି ତମାମ ଦର୍ଶକମାନେ ଟିକେଟ ପାଇଁକି ଲାଇନ ଲଗେଇଥିଲେ, ବସିଥିଲେ ବାହାରେ, ଦଉଡ଼ିରେ ତାଙ୍କୁ ରଖାଯାଇଥିଲା, ବ୍ୟାରିକେଡ ରଖାଯାଇଥିଲା। ଶୀତରେ ଥରି ଥରିକା ଟିକେଟ ନେଇଥିଲେ ଆଉ ଟିକେଟର ପଇସା ବସୁଲ ହେଇଛି। ଯୋଉ ପେସେନ୍ସ ସହିତ ସେମାନେ ଗୋଟେ ମ୍ୟାଚ୍ ଦେଖିବା ପାଇଁ କି ଯେତିକି ଲମ୍ବା ଧାଡ଼ି, ଯେତିକି ସମୟ ୱେଟ୍ କରିଥିଲେ ରାତି ତମାମ, ଏବଂ ପୁଲିସର ସହଯୋଗ ମଧ୍ୟ ନିଆଯାଇଥିଲା। ଶୃଙ୍ଖଳାର ସହିତ କିଭଳି ଭାବରେ ଟିକେଟ୍ ବିକ୍ରି ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଥିଲା, ଯାହାର ପ୍ରତିକ୍ରିୟା ରଖିଛନ୍ତି ଟ୍ୱିନ୍ ସିଟି ପୁଲିସ କମିଶନର। ଯେବେଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଖେଳ ସରିବା ପର୍ଯ୍ୟନ୍ତ, ଆଉ ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି, ପୁଲିସ କମିଶନର କହିବା କଥା କୌଣସି ପ୍ରକାର ତ୍ରୁଟି ହୁଏ ନାହିଁ। ଯାହା ଆରେଞ୍ଜମେଣ୍ଟ, ଯେମିତି ଡେପ୍ଲୟମେଣ୍ଟ, ଯୋଉଠି ଯିଏ ଯେମିତି ଯାହାକୁ କାର୍ଯ୍ୟ ଦିଆହେଇଥିଲା ସେମାନେ ସେଇଭଳି ଭାବରେ ତାକୁ ତଦାରଖ କରିଛନ୍ତି ଆଉ ତ୍ୱରାନ୍ୱିତ ମଧ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ଯାହା ଖେଳକୁ କଥା କହିବାକୁ ଗଲେ ଏବେ ଖେଳାଳିମାନେ ଆସିକି ପହଞ୍ଚି,
ନିଶ୍ଚିତ ଭାବରେ ସୁନୀଲ, ଇଏ ଗୋଟେ ପ୍ରକାର ଦୁଇ ଦଳ ପାଇଁ ବାରବାଟୀର ଏଇ ପଡ଼ିଆରେ ଖେଳିବା ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବେ ରହିଥିବ, କାହିଁକିନା ଲାଲ ମାଟିରେ ଖେଳିବା ଏବଂ ମ୍ୟାଚ୍ ଆରମ୍ଭରୁ ହିଁ ସମସ୍ତେ କହୁଥିଲେ ଇଏ ହେଲା ଗୋଟେ ବୋଲିଂ ପିଚ୍, ଏଥିରେ ବୋଲରମାନଙ୍କର ଅଧିକା କଳା ଦେଖାଇବାକୁ ପଡ଼ିବ ଏବଂ ବ୍ୟାଟର୍ସମାନଙ୍କୁ ପ୍ରଥମରୁ ବି ଦେଖିବାକୁ ମିଳିଥିଲା ଭାରତୀୟ ବ୍ୟାଟର୍ସମାନଙ୍କୁ ଟିକେ ଅଧିକା ତାଙ୍କୁ କଷ୍ଟ ହୋଇଥିଲା, ସେଠି ତାଙ୍କୁ ସେମାନେ ବଲ୍କୁ ବୁଝିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା, ବଲ୍ ତାଙ୍କ ବ୍ୟାଟ୍ ପାଖକୁ ଯିବା ଅଟକି ଯାଉଥିଲା ମଝିରେ ମଝିରେ, ଯେଉଁଟାକି କିଛି ସମୟ ଆଗରୁ ଆପଣ ମଧ୍ୟ ଦେଖାଉଥିଲେ, ଲାଇଭ୍ରେ ଆମେ ଦେଖୁଥିଲେ। ତେବେ ଏଇ ଯେଉଁ ନିଆରା ଅନୁଭୂତି ଭିତରେ ଗୋଟେ ଖେଳ ହେଲା ଏବଂ ତାପରେ ଭାରତର ହଠାତ୍ କମ୍ବ୍ୟାକ୍ ଗୋଟେ ଆସିଲା, ଭାରତ ଦକ୍ଷିଣ ଆଫ୍ରିକାକୁ ଏତେ କମ୍ ରନ୍ ଭିତରେ ଚିତପଟାଙ୍ଗ କଲା, ଏଟାକୁ ନେଇକି ଗୋଟେ ଫ୍ୟାନ୍ସଙ୍କ ଭିତରେ ମଧ୍ୟ ଗୋଟେ ଫ୍ୟାନ୍ସ ମାନେ ମଧ୍ୟ ଭାବିନଥିବେ ଯେ ଭାରତ ଜିତିବ ବୋଲି ତାଙ୍କ ଭିତରେ କନଫିଡେଣ୍ଟ ଥିବ, କିନ୍ତୁ ଏଭଳି ଆକାରରେ ଜିତିବ, ଏତେ ବଡ଼ ବିଜୟ ହାସଲ କରିବ ବୋଲି ଫ୍ୟାନ୍ଙ୍କ ଭିତରେ ଏଇ ଯେଉଁ ଗୋଟେ ସନ୍ଦେହ ଥିଲା, କାହିଁକିନା ପ୍ରଥମରୁ ମ୍ୟାଚ୍ର ଗତି ଟିକେ ଅଲଗା ଥିଲା, ମଝିରେ ପାଣ୍ଡ୍ୟା ଆସିବା ପରେ ମ୍ୟାଚ୍ର ଗତି ପୁଣି ବଦଳିଲା ଏବଂ ବୋଲିଂରେ ଯେଉଁମାନେ ବି 2-2 କରିକି ନେଇଛନ୍ତି, ପାଣ୍ଡ୍ୟା ଗୋଟେ ୱିକେଟ୍ ନେଇଛନ୍ତି, ବୁମରା ବି ନିଜର କମାଲ ଦେଖେଇଛନ୍ତି, ଯେମିତିକି ବୁମରା ନିଜର 100 ୱିକେଟ୍ ହାସଲ କଲେ ଏବଂ ପାଣ୍ଡ୍ୟା ତାଙ୍କର ଯେଉଁ 100 ଛକା ହାସଲ କଲେ। ଏଇଭଳିଆ ଯେଉଁ ଆଜି ମ୍ୟାଚ୍ର ଗୋଟେ ସ୍ପିରିଟ୍ ଥିଲା, ଯାହାକି ଆପଣ କହୁଥିଲେ ଟିମ୍ ସ୍ପିରିଟ୍ ଯେଉଁଟା, ଏବଂ ଏବେ ବି ରାତି 12ରେ ସେଇ ଟିମ୍ ସ୍ପିରିଟ୍, ସେଇ ମ୍ୟାଚ୍ର ବିଜୟକୁ ନେଇକି ଏବେ ଯେଉଁ ଫ୍ୟାନ୍ସ ମାନେ ସେଠି ଅପେକ୍ଷା କରିଛନ୍ତି, ଇଏ ହେଲା ତାର ପ୍ରତିଫଳନ ବୋଧ ହୁଏ।
ନିହାତି ଭାବରେ ଦେଖନ୍ତୁ, ଆପଣ କହୁଥିଲେ ଟିମ୍ ଫସିଥିଲା, ନିହାତି ଭାବରେ ଟିମ୍ ଫସିଥିଲା, କାରଣ ବଲ୍ ସେଠି ସ୍ଲୋ ଆସୁଥିଲା, ରହିକି ଆସୁଥିଲା, କିନ୍ତୁ ଯୋଉ ଡ୍ୟୁ ଫ୍ୟାକ୍ଟର କୁହାଯାଉଥିଲା ସେ ଡ୍ୟୁ ଫ୍ୟାକ୍ଟର ଦେଖିବାକୁ ମିଳିନଥିଲା। କିନ୍ତୁ ବ୍ୟାଟ୍ସମ୍ୟାନ୍ ଯୋଉ ବ୍ୟାଟର ମାନେ ରହିଛନ୍ତି, ପ୍ରଥମତଃ ଦୁଇଟି ୱିକେଟ୍ ଯାଇଥିଲା, କିନ୍ତୁ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଟାକିଂ ଖେଳିଥିଲେ, ସେ ରହିନଥିଲେ। ଅଭିଷେକ ଶର୍ମା ହୁଅନ୍ତୁ ବା ଶୁଭମନ ଗିଲ୍ ହୁଅନ୍ତୁ, ନ୍ୟାଚୁରାଲ ଗେମ୍ ଖେଳିଥିଲେ ନିହାତି। ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ସେମାନେ ନ୍ୟାଚୁରାଲ ଖେଳିଥିଲେ ସତ, କିନ୍ତୁ ଇଏ ଲଗାତାର ୟାରି ଭିତରେ ଗୋଟେ ଭଲ ଦୃଶ୍ୟ ଆମେ ଦେଖେଇବୁ। ଚିୟର ଅପ୍ ହେଇଗଲାଣି, ଅର୍ଥାତ୍ ପ୍ଲେୟାର୍ସ ମାନେ ଆସିକି ପହଞ୍ଚିବେ। କାର୍କେଡର ସାଇରନ୍ ବାଜିଲା, ଅର୍ଥାତ୍ Team India, team South Africa coming, ଅର୍ଥାତ୍ ଆସୁଛନ୍ତି ସେମାନେ। ଏବଂ ଇଏ ସାଇରନ୍ ତାର ଉଦାହରଣ ଆପଣ ଦେଖିପାରୁଥିବେ, ଚାରିଆଡେ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଅଞ୍ଚଳକୁ, ଆଉ ତାରି ଭିତରେ କାର୍କେଡ ଆସିକି ପହଞ୍ଚୁଛି। ଅର୍ଥାତ୍ କାର୍କେଡ ପଛପଟେ ଆପଣ ଦେଖିପାରୁଥିବେ, ୟାକୁ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ସେପଟେ ମଧ୍ୟ ତଦାରଖ କରିକି ଆସିଛନ୍ତି, ଯୋଉଠୁ ତାଙ୍କ ବର୍ଡର ରହିଛି ସେ ଜାଗାରୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପି କାର୍କେଡକୁ ତଦାରଖ କରୁଛନ୍ତି ଏବଂ ସିଧାସଳଖ ଏଣ୍ଟ୍ରି ମରାଯାଇଛି। ଆପଣ ଦେଖିପାରୁଥିବେ ଦୂରରୁ ସହଯୋଗୀ ଅଜିତ ଭାଇଙ୍କୁ କହିବି କ୍ୟାମେରା ପର୍ସନକୁ ଟିକିଏ ଦେଖେଇବେ ଯେ କୋଉଭଳି ଭାବରେ ଇଏ ଲମ୍ବା କାର୍କେଡ ରହିଛି, କାରଣ ଦୁଇଟି ଟିମ୍ ଆପଣ ଜାଣିଥିବେ 6 ମିନିଟ୍ ଅର୍ଥାତ୍ 5ରୁ 6 ମିନିଟ୍ ବ୍ୟବଧାନରେ ଦୁଇଟି ଟିମ୍, ବର୍ତ୍ତମାନ ଗୋଟିଏ ଟିମ୍ ଆସୁଛି। ଆମେ କହିପାରୁନୁ ଇଏ କୋଉ ଟିମ୍, କାରଣ ଏପର୍ଯ୍ୟନ୍ତ ଦୂରରୁ ଜଣା ପଡୁନି। ଟିମ୍ ଇଣ୍ଡିଆ ପ୍ରଥମେ ଆସିଛି, ଇଏ ସୂଚନା ରହିଛି ଏବଂ ଇଏ କନଫର୍ମେସନ ମଧ୍ୟ। ଟିମ୍ ଇଣ୍ଡିଆ ଆପଣ ଦେଖିପାରୁଥିବେ, ଲେଖା ମଧ୍ୟ ହେଇଛି ସେ ବସରେ, ଟିମ୍ ଇଣ୍ଡିଆକୁ ଚିୟରଅପ୍ କରାଯାଉଛି। ଆପଣ ଦେଖିପାରୁଥିବେ ନିଜେ ଡିସିପି ରହିଛନ୍ତି, କାର୍କେଡ କରେଇକି ନେଇକି ଗଲେ ଏବଂ ଆପଣ ଦେଖିପାରୁଥିବେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ଚିୟରଅପ୍ ପାଇଁକି ଏଠି ସମସ୍ତେ ଅଛନ୍ତି। ବସ୍ ସ୍ଲୋ ହେଇଛି, ଆପଣ ଦେଖିପାରୁଥିବେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ହାର୍ଦ୍ଦିକ ସବୁଠୁ ଆଗରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା ସମସ୍ତେ ଏ ଦେଖିପାରୁଥିବେ ସବୁ ଟିମ୍ ମେମ୍ବର ଆପଣ ଦେଖିପାରୁଥିବେ ଯେତିକି ଫ୍ୟାନ୍ସ ମାନେ ରହିଛନ୍ତି ଏବଂ କ୍ରୁ ମେମ୍ବର। आपने देखा?
हाँ, देख लिया इन्होंने।
आपने देखा हार्दिक को आपने देखा?
मैंने देख लिया।
आप इतने crazy
Why are you crying?
तो आप रो क्यों रही हो?
बहुत ज्यादा हैप्पी हो गई।
आप रो रही हो? आप
नहीं, मैंने देख लिया तो हो गया।
देख लिया आप?
हाँ।
हार्दिक पांड्या को देखा आपने?
ଆପଣ ଦେଖୁଥିବେ କ୍ରେଜିନେସ୍ ଆଉ ଟିମ୍ ବର୍ତ୍ତମାନ ଇଣ୍ଡିଆ ଏଣ୍ଟର କରିଛି, ଟିମ୍ ଇଣ୍ଡିଆ ବର୍ତ୍ତମାନ ପ୍ରବେଶ କରିଛି।
जी।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କୋଉଭଳି ଭାବରେ ଇଏ ଗେଟ୍ ବର୍ତ୍ତମାନ ଗୋଟେ ସାଇଡ ଖୋଲା ରହିଛି, ଗୋଟେ ସାଇଡ ବନ୍ଦ ରହିଛି। ଆମେ ସିଧାସଳଖ ଦେଖିବାକୁ ଚେଷ୍ଟା କରୁଛୁ, କାରଣ ଗୋଟେ ପଟ ଗେଟ୍ ବନ୍ଦ କରିଦିଆଯାଇଛି ଏବଂ ଯୋଉ ଇଏ ବ୍ୟବସ୍ଥା, ଏଇ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ରହିଛି। ଏବଂ ଦେଖୁଥିବେ ଟିମ୍ ଓହ୍ଲଉଛନ୍ତି, ଟିମ୍ର କ୍ରୁ ମେମ୍ବର ଏବେ ଓହ୍ଲେଇବେ, ସେପଟେ ଟିମ୍ ଓହ୍ଲେଇଛି। ଏ ବସ୍ ରିଜର୍ଭ ବସ୍, ତେଣୁକରି ଏଠି ଟିମ୍ ଇଣ୍ଡିଆର ଯୋଉ ବସ୍ ଅଛି ତେଣୁକରି ତାକୁ ରଖାଯାଇଛି। ଗେଟ୍ ଯଦି ଖୋଲା ଯାଇ ପାରନ୍ତା, ସେ ଗେଟ୍ ଖୋଲିଲେ ହୁଏତ ଆମେ ଆପଣଙ୍କୁ ଦେଖେଇ ପାରନ୍ତୁ ଯେ କ'ଣ ବ୍ୟବସ୍ଥା। ଆମେ ଚେଷ୍ଟା କରିବୁ ଯେ କେମିତି ଇଏ ଗେଟ୍, କାରଣ ଦୁଇ ପଟ ଗେଟ୍ ରହିଛି, ଡୋର ରହିଛି, ତେଣୁ ଗୋଟେ ସାଇଡ୍ ଖୋଲି ଦିଆଯାଇଛି ଏବଂ ଗୋଟେ ସାଇଡ୍ ବନ୍ଦ ରହିଛି, ଯାହାଫଳରେ କି ସେପଟେ ଯୋଉ ପ୍ଲେୟାର ମାନେ ଯାଉଛନ୍ତି ତାଙ୍କୁ ଦେଖେଇବା ସମ୍ଭବପର ହେଉନାହିଁ। କିନ୍ତୁ ଯେଉଁ ଜାଗାରେ ସେମାନେ ଷ୍ଟେ କରିବେ ସେ ସେଇଠି ଓହ୍ଲେଇକି ଯିବେ। ଏବଂ ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଗେଟ୍ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଇଛି, କାରଣ ଆଉ ଗୋଟିଏ ଟିମ୍ ଆସିବେ ଠିକ୍ 6 ମିନିଟ୍, ଅର୍ଥାତ୍ ଇଏ ଏଣ୍ଟ୍ରି ହୋଇଯାଇଛି ଏ ଗେଟ୍ର ଏବଂ ପରବର୍ତ୍ତୀ ବସ୍ ବା ଟିମ୍ ସାଉଥ ଆଫ୍ରିକା ଆଉ 4 ମିନିଟ୍ କିମ୍ବା 5 ମିନିଟ୍ ଭିତରେ ହିଁ ପହଞ୍ଚିବ ଏଠି, ଯାହା ସୂଚନା ରହିଛି ଆଉ ଯାହା ଟାଇମିଂ ରହିଛି, ଆକ୍ଚୁଆଲ ସେଇ ଟାଇମିଂ ଅନୁସାରେ ହିଁ ଏ ସବୁ କିଛି ଆରେଞ୍ଜମେଣ୍ଟ କରାଯାଇଛି। ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, କ୍ରେଜି ସମସ୍ତେ ଏଠି ଟିମ୍ ଯୋଉ କ୍ରିକେଟ ଫିଭର ଯାହାକୁ କୁହାଯାଏ, ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉ ଭଳି କୋଉ ଲେଭେଲର ଫେଭର ଅଛି କ୍ରିକେଟ ପାଇଁ, ଲୋକ କେତେ ପାଗଳ ଆଉ କେତେ କ୍ରେଜି, ନିଜର ଗୋଟିଏ ଗୋଟିଏ ପ୍ଲେୟାର, ଫେଭରେଟ ପ୍ଲେୟାର ଆଉ ଫ୍ୟାନ୍ ମାନଙ୍କୁ ଦେଖିବା ପାଇଁ କି କେତେ ଉତ୍କଣ୍ଠାର ସହିତ ଏଠି ଅପେକ୍ଷା କରିଛନ୍ତି ଶୀତ ରାତିରେ, ଶୀତକୁ ଖାତିର ନ କରି। ଏବଂ ଏବେ ଯୋଉ ଖେଳରେ ସ୍ପୋର୍ଟସ ଯୋଉ କୁହାଯାଏ ସ୍ପୋର୍ଟସ ସ୍ପିରିଟ, ସେ ସ୍ପୋର୍ଟସ ସ୍ପିରିଟକୁ ନେଇକି ମଧ୍ୟ ଅଛନ୍ତି। କେବଳ ଇଣ୍ଡିଆକୁ ଦେଖି ନାହାନ୍ତି, ଏବେ ସାଉଥ ଆଫ୍ରିକା ଟିମ୍କୁ ମଧ୍ୟ ସେମାନେ welcome କରିବେ, ସେଥିପାଇଁ କି ଏଠି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। सर, अभी साउथ अफ्रीका टीम आएगी तो क्या बोलना चाहेंगे आप?
South African team one of my favourite team. I am watching from 1992, जब वो 1992 में पहली बार वर्ल्ड कप में कमबैक की थी आफ्टर अ लॉन्ग ब्रेक, तो उस समय मेरा फेवरेट हुआ करता था जॉन्टी रोड्स। आज की डेट पे डेविड मिलर और Quinton de Kock, he is my favourite. और अब वैसे बॉलर्स नहीं है जो लाइटनिंग फास्ट डोनाल्ड हुआ करते थे, लेकिन फिर भी they are great teams and great sports person. तो वो मेरे लिए हमेशा अच्छा रहेगा कि उनकी sports spirit, they never say die, वो वाली स्पिरिट।
ଆପଣ ଦେଖୁଥିଲେ ଟିମ୍ ସ୍ପିରିଟ, ସ୍ପୋର୍ଟସ ସ୍ପିରିଟ ସେମାନଙ୍କର ମଧ୍ୟ ଅଛି, ତ ସେ ସ୍ପୋର୍ଟସ ସ୍ପିରିଟକୁ ରେସ୍ପେକ୍ଟ ଦଉଛନ୍ତି ଦର୍ଶକ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। କେବଳ ଟିମ୍ ଇଣ୍ଡିଆ ପାଇଁ ନୁହେଁ, ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି, କିନ୍ତୁ ଟିମ୍ ସାଉଥ ଆଫ୍ରିକାକୁ ମଧ୍ୟ ରେସ୍ପେକ୍ଟ ଦିଆଯାଉଛି। ଆପଣ ଦେଖିପାରୁଥିବେ ଇଏ ଲଗାତାର ଇଏ, କାରଣ ଯେପର୍ଯ୍ୟନ୍ତ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟାଇଟ୍ ରହିବ।
ହାର୍ଦ୍ଦିକ ପାଣ୍ଡ୍ୟା ହାତ ହଲେଇକି ହାଇ କହିସାରିଛି, ଆଉ କଣ ଦରକାର?
ଆପଣ ହାଇ କରିଛନ୍ତି, ସେ ଦେଖିଛନ୍ତି?
ମୁଁ ନିହାତି ହାଇ କରିଛି, ଦେଖିଛନ୍ତି, ମୁଁ ଭିଡିଓ ବନେଇଛି ସେଥିପାଇଁ ତ।
ଓ ଆପଣ ସେ ହାଇ କରିବାର ଆପଣ ଭିଡିଓ ବନେଇଛନ୍ତି, ଆପଣ ହାଇ କରିବାର।
ମୁଁ ଦେଖେଇ ପାରିବି, ଅଛି ମୋ ପାଖରେ।
ଆପଣ ଦେଖୁଥିଲେ ଏପର୍ଯ୍ୟନ୍ତ ଅଛନ୍ତି। ଆପଣ ଦେଖିବାକୁ ଚାହିଁବୁ, ଆପଣ ଦେଖିପାରୁଥିବେ ରେକର୍ଡ ମଧ୍ୟ କରୁଛନ୍ତି ଏ ସ୍ମୃତି ମନେ ରଖିବା ପାଇଁ କି। ଦେଖିବେ ଟିମ୍ ଇଣ୍ଡିଆର ଯେତେବେଳେ ଆସିଛି ଏ ଗାଡ଼ି, ସେତେବେଳେ ହାର୍ଦ୍ଦିକ ହିଁ ବସିଛନ୍ତି ଫାର୍ଷ୍ଟରେ। ଟିମ୍ ଇଣ୍ଡିଆର ଏଇ ଯୋଉ ଗାଡ଼ି ଆସୁଛି, ହାର୍ଦ୍ଦିକ ହିଁ ବସିଛନ୍ତି ଏବଂ ତାଙ୍କ ଫ୍ୟାନ୍ ଯିଏ ରହିଛନ୍ତି, ସେ ତାଙ୍କ ଫ୍ୟାନ୍ ତାଙ୍କୁ ହାଲୋ କରିଛନ୍ତି, ହାଏ କରିଛନ୍ତି ଏବଂ ହାର୍ଦ୍ଦିକ ମଧ୍ୟ ଏଠି ତାଙ୍କୁ ଦେଖିଛନ୍ତି ଏବଂ ହାଏ ମଧ୍ୟ କରିଛନ୍ତି ସେ ତାଙ୍କୁ। ଇଏ ହଉଛି ମ୍ୟାଡନେସ୍ ଆଉ ଇଏ ହଉଛି କ୍ରିକେଟ ଲଭର, ବହୁତ ଖୁସି ଅଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ, ଠିକ 6 ମିନିଟ ଆମେ କହିଥିଲୁ, ଆଉ ଠିକ 6 ମିନିଟରେ ଟିମ୍ ସାଉଥ ଆଫ୍ରିକା ଆସିକି ପହଞ୍ଚିଛି ଏବଂ ଚିୟର ଅପ୍ କରୁଛନ୍ତି ସାଉଥ ଆଫ୍ରିକା ପାଇଁ ମଧ୍ୟ। ଏବଂ ଦେଖିପାରୁଥିବେ ଭଲ ଯେଉଁଭଳି ଭାବରେ ତାଙ୍କର ଥିଲା ପରଫର୍ମାନ୍ସ, ଯେଉଁଭଳି ଭାବରେ ସେ ଖେଳନ୍ତି, ଯାହା ଆଶା କରାଯାଇଥିଲା ସେଭଳି ସେ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ ସ୍ପୋର୍ଟସ ସ୍ପିରିଟ ହିସାବରେ କିନ୍ତୁ ତାଙ୍କର ବିଗତ ଯୋଉ ଖେଳ ରହିଛି, ଆଜିର ପରଫର୍ମାନ୍ସ ଠିକ ହେଇପାରିଲା ନାହିଁ, ଟିମ୍ ପରଫର୍ମାନ୍ସ କରିପାରିଲା ନାହିଁ, କିନ୍ତୁ ଯୋଉ ପରଫର୍ମାନ୍ସ ସେ ବିଗତ ଦିନରେ ଦେଇଛନ୍ତି ତାକୁ ଜାଣିଛନ୍ତି, ହୋଲ୍ ୱାର୍ଲଡ ଜାଣିଛି ସାଉଥ ଆଫ୍ରିକା ଡେରେ ଖେଳେ, ତ ଏ ଡେ ତାଙ୍କ ପାଇଁକି ସେ ଡେ ହେଇପାରିଲାନି, କିନ୍ତୁ ତାଙ୍କୁ ଦେଖିକି ମଧ୍ୟ ଏଠି ଖୁସି ଅଛନ୍ତି ଟିମ୍ ସାଉଥ ଆଫ୍ରିକା।
ଓକେ।
ଆପଣ ଦେଖିପାରୁଥିବେ ଟିମ୍ ସାଉଥ ଆଫ୍ରିକାକୁ ମଧ୍ୟ ଅଭିବାଦନ କରୁଛନ୍ତି ଟିମ୍। ଆପଣ ଦେଖିପାରୁଥିବେ ଏଠି ଟିମ୍ର ସମସ୍ତେ ଅଛନ୍ତି, ଡେଭିଡ ମିଲର ସେପଟେ ଅଛନ୍ତି, ଆପଣ ଦେଖିପାରୁଥିବେ ସ୍ୱାଗତ କରାଯାଉଛି ସମସ୍ତଙ୍କୁ। ଟିମ୍ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଏଣ୍ଟ୍ରି କରିଛି, ସାଉଥ ଆଫ୍ରିକାର ଟିମ୍ ମେମ୍ବର୍ସ ମାନେ ମଧ୍ୟ ଏଣ୍ଟ୍ରି କରିଛନ୍ତି, କ୍ରୁ ମେମ୍ବର ଠାରୁ ଆରମ୍ଭ କରି ସବୁ କିଛି। ଏଇ ଦେଖନ୍ତୁ ଅଫିସିଆଲ୍ସ, ସାଉଥ ଆଫ୍ରିକାର ଅଫିସିଆଲ୍ସ ମାନେ ମଧ୍ୟ ଏଠି କୋଚ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ଦେଖିପାରୁଥିବେ ଟିମ୍ ସାଉଥ ଆଫ୍ରିକା ବର୍ତ୍ତମାନ ଇଏ
ଏମାନେ ଭଲ ଲୋକ ନୁହନ୍ତି, ହାଏ କହିଲେନି।
ଏଣ୍ଟ୍ରି କଲେ ନାହିଁ, ଏ ଯୋଉ ଏଣ୍ଟ୍ରି କରିସାରିଛନ୍ତି ଉଭୟ ଟିମ୍ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି ହୋଟେଲ ଭିତରକୁ। ଏବେ ରାତ୍ରି ଯାପନ କରିବେ, ଡିନର ଟାଇମ୍, ଏବେ ଡିନର ଟାଇମ୍ ଆସିଛି, କଥା ହେବେ, ମଜା ହବ, ଅନେକ ଭୁଲ ଭଟକାର ଆଲୋଚନା ହବ, ପରଫର୍ମାନ୍ସ ଉପରେ ଆଲୋଚନା ହବ ଏବଂ ଗୋଟେ ଦିନ ପରେ ଯୋଉ ମ୍ୟାଚ୍ ରହିଛି ଆଉ ଗୋଟିଏ ଜାଗାରେ ଟ୍ୱେଣ୍ଟି ଟ୍ୱେଣ୍ଟି, ତା ପାଇଁକି ମଧ୍ୟ ଏ ପ୍ରିପାରେସନ ଏଇଠୁ ହିଁ କଣ୍ଟିନ୍ୟୁ କରାଯିବ। କେମିତି ରହିଥିଲା ଆଉ କ'ଣ ରହିବ ଷ୍ଟ୍ରାଟେଜି, ସବୁ କିଛି ରାତ୍ରି ଭୋଜନ ପରେ ଆଉ ରାତ୍ରି ଭୋଜନ ବେଳେ ହିଁ ଏସବୁ କିଛି ଆଲୋଚନା ହବ।
ନିଶ୍ଚିତ ଭାବେ ସୁନୀଲ, ଖେଳରେ ହାର ଜିତ୍ ଲାଗି ରହିଥାଏ।
ଆମେ ଶେଷ ପ୍ରତିକ୍ରିୟା ନବା, ଅଛନ୍ତି ରେଡି।
ତେବେ ଖେଳରେ ହାର ଜିତ୍ ଲାଗି ରହିଥାଏ ଆଉ ସେ ହାର ଜିତ୍ ଯାହା ବି ହେଉ, କିନ୍ତୁ ଟିମ୍ ସ୍ପିରିଟ୍ ଯେଉଁଟା ଅଛି ସେଟା ବର୍ତ୍ତମାନ ଦେଖିବାକୁ ମିଳିଲା ସମସ୍ତଙ୍କୁ। ଫ୍ୟାନ୍ସ ମାନେ ସେ ସାଉଥ ଆଫ୍ରିକାର ହୁଅନ୍ତୁ, ଭାରତର ଟିମ୍ ହୁଅନ୍ତୁ, ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ଲାଷ୍ଟକୁ ଚିୟର ଅପ୍ ମଧ୍ୟ କରିଥିଲେ।